ଶୀତ ଅଧିବେଶନ ପ୍ରଥମ ଦିନରୁ ହିଁ ସରଗରମ ହୋଇଛି ବିଧାନସଭା। ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଏକାଠି ନାରୀ ନିର୍ଯାତନା ଏବଂ ପିଇଓ ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣାରେ ପ୍ରଶ୍ନକାଳ ଅଚଳ କରିଥିଲେ। ସବୁ ବାତିଲ କରି ଏହି ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିରୋଧୀ। ବାଚସ୍ପତି ବିରୋଧୀଙ୍କ ଦାବି ଗ୍ରହଣ କରିନଥିଲେ। ଏକୁ ନେଇକି ହୋହଲ୍ଲା ବଢ଼ିବାରୁ ଗୃହକୁ କାଲି ଯାଏ ମୁଲତବୀ ରଖିଛନ୍ତି ବାଚସ୍ପତି।
ଅନୁସାରେ କ୍ୱେଶ୍ଚନ ଆୱାର 7 ଦିନ
ବାଚସ୍ପତି ମହୋଦୟ,
ମାନ୍ୟବର ଶ୍ରୀ
ସାର୍,
ଆରମ୍ଭରୁ କମ୍ପିଲା ଗୃହ।
କୃଷି କୃଷକ ସଶକ୍ତିକରଣ ମନ୍ତ୍ରୀ
ସାର୍, ଆପଣ ବ୍ୟବସ୍ଥାରେ
ବିଭିନ୍ନ ଯୋଜନା ଯଥା ଜାତୀୟ ଉଦ୍ୟାନ
ଆଇନ ଭଙ୍ଗ କରନ୍ତୁ ନାହିଁ।
ପ୍ରଥମ ଦିନରୁ ଉଷ୍ମ ହୋଇଛି ବିଧାନସଭାର ଶୀତ ଅଧିବେଶନ।
ଆପଣ ଯାଆନ୍ତୁ।
ମାଧ୍ୟମରେ ଫୁଲ ଚାଷ, ଶୀତଳୀକରଣ, ଗୃହ ପ୍ରତିଷ୍ଠା ଇତ୍ୟାଦି ପାଇଁ।
ମାନ୍ୟବର
ମନ୍ତ୍ରୀଙ୍କ ନାରାବାଜି, ମନ୍ତ୍ରୀଙ୍କ ଉତ୍ତର ଭିତରେ ମାତ୍ର 8 ମିନିଟ୍ ଚାଲିଥିଲା ଶୀତ ଅଧିବେଶନର ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟ।
ଔଷଧି
ଯାଜପୁର ଧର୍ମଶାଳା ହରିଦାସପୁର ପିଓ ସ୍ମିତାରାଣୀ ମୃତ୍ୟୁ ଘଟଣା ସମେତ ରାଜ୍ୟରେ ମହିଳା ନିର୍ଯାତନା ପ୍ରସଙ୍ଗ ଆଲୋଚନା ଦାବି କରିଥିଲେ ବିରୋଧୀ।
ଆପଣଙ୍କ ଚିଠି ପାଇଛି ମୁଁ ତାଙ୍କର
ବାଚସ୍ପତି ମହୋଦୟ,
ପ୍ରଶ୍ନକାଳକୁ ବାତିଲ କରି ନାରୀ ନିର୍ଯାତନା ନେଇ ସ୍ୱତନ୍ତ୍ର ଆଲୋଚନା ଦାବି କରିଥିଲେ କଂଗ୍ରେସ ଆଉ ବିଜେପି। ବାଚସ୍ପତି ଏଭଳି ଦାବିକୁ ଗ୍ରହଣ ନ କରିବାରୁ ଉଭୟ ବିଜେପି ଓ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ। ଆଉ ଏହି ହୋହାଲ୍ଲା ଭିତରେ କିନ୍ତୁ ଉତ୍ତର ପଢ଼ିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ବିରୋଧୀ ଚୁପ୍ ନ ହେବାରୁ ବାଚସ୍ପତି ଗୃହକୁ ଦିନ 3ଟା ଯାଏ ସିଧା ମୁଲତବୀ ରଖିଥିଲେ।
ଦିନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ସୀତାରାଣୀ ବିଶ୍ୱାଳ ବିଷୟ କଥା କୁହାଯାଉଛି ଯେ ହରିପୁରର ପିଓ ଥିଲେ, ତାକୁ ଯେଭଳି ଭାବରେ ହତ୍ୟା କରାଯାଇଛି, ସେ ହତ୍ୟାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ପ୍ରୟାସ କରୁଥିଲୁ, କିନ୍ତୁ ମୋସନ ଆଣିକି ସବୁ ବିଜନେସ୍ କ୍ୟାନସଲ୍ କରିକି ତୁମେ ଏ ଆଲୋଚନାଟାକୁ ଯାଅ, ସେ କଥାଟାକୁ ଶୁଣିଲେ ନାହିଁ ଏବଂ ହାଉସଟାକୁ ବନ୍ଦ କରିଦେଲେ। ତାହା ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ମୁଁ ନିର୍ଦ୍ଦିଷ୍ଟ ଘଟଣା ଉପରେ ମୁଲତବୀ ପ୍ରସ୍ତାବ ଦେଇଥିଲି। ତ ଆଜି ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁସାରେ ବିଜେପି ଦଳ ଦେଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ତାକୁ ମଧ୍ୟ ଗୁରୁତ୍ୱ ସହିତ ସରକାର ବୋଧେ ନେଇନାହାନ୍ତି, ବାଚସ୍ପତି ନେଇନାହାନ୍ତି। ସେଇଥିପାଇଁ ପ୍ରଶ୍ନକାଳ ବାତିଲ କରିବା ପାଇଁ ସେ ପ୍ରସ୍ତୁତ ନଥିଲେ।
ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ବିରୋଧୀ ମୁଲତବୀ ପ୍ରସ୍ତାବ ମଧ୍ୟ ଆଣିଥିଲେ। ହେଲେ ବାଚସ୍ପତି ବିରୋଧୀଙ୍କ ପ୍ରସ୍ତାବକୁ ଗ୍ରହଣ କରିନଥିଲେ। ପ୍ରଥମ ଦିନରୁ ବିରୋଧୀଙ୍କ ଏଭଳି ରଣନୀତିକୁ ହଜମ କରିପାରିନି ଶାସକ ଦଳ। କେବଳ ଗଣମାଧ୍ୟମରେ ନିଜର ସ୍ଥିତି ଜାହିର କରିବାକୁ ବିଧାନସଭାକୁ ଅଚଳ କରୁଛନ୍ତି ବୋଲି ପାଲଟା ଅଭିଯୋଗ ବାଢ଼ିଛି ବିଜେଡି।
ସବୁ କଥାକୁ ଆଲୋଚନା କରାଯିବ, ଆଲୋଚନା କରିକି ତାକୁ ସମାଧାନ କରାଯିବ। ସମାଧାନର ରାସ୍ତା ଯାହା ଆଲୋଚନାରୁ ବାହାରିବ ସେୟା ସମାଧାନ ହେବ। ଏବଂ ସରକାର କେତେବେଳେ ପଛଘୁଞ୍ଚା ଦେଉନାହାନ୍ତି କୌଣସି କଥା ଆଲୋଚନା କରିବା ପାଇଁ, କିନ୍ତୁ କୋଶ୍ଚେନ୍ ଆୱାର ବାତିଲ କରିକି ଆଲୋଚନା କରିବା ଏବଂ କୋଶ୍ଚେନ୍ ଆୱାର ହୋହାଲ୍ଲା କରିବା ଏବଂ କୋଶ୍ଚେନ୍ ଆୱାର ନ କରେଇ ଦେବା, ଏ ତାଙ୍କର କେଉଁ ପ୍ରକାର ଆନ୍ତରିକତା ବୁଝିପାରୁନି।
ବିଧାନସଭା ଆରମ୍ଭରୁ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ।
Ex OAPF.
ଶୋକ ପ୍ରସ୍ତାବ ପରେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ। ହେଲେ ହଟ୍ଟଗୋଳ ପାଇଁ ଗୃହ ଚାଲିପାରିନଥିଲା। ଅପରାହ୍ନରେ ଗୃହ ସୁପରିଚାଳନା ପାଇଁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର, ପବିତ୍ର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।